ତିଥି ଧରାଯାଇଥିଲା, ଲଗ୍ନ ବି ସୁଝିଥିଲା, ଭୋଜିଭାତର ହୋଇଥିଲା ଆୟୋଜନ। ଚାକିରିଆ ଜ୍ୱାଇଁ ପାଇଥିବାରୁ ଝିଅର ମନ ଖୁସି ଥିଲା। ପଡ଼ୋଶୀଙ୍କୁ ସେତେଟା ନ ଜଣାଇ ଝିଅ ବାହାଘର ଠିକ୍ କରିଥିଲେ ମା। ରୀତିନୀତି ଅନୁସାରେ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ମିଛ କାହାଣୀରେ ଫସି ଯାଇଥିଲେ ଝିଅ ଘର ଲୋକେ। ବାହାଘର ଥିଲା ସତ, ମାତ୍ର ମିଛ ଥିଲା ବର। ଫୋଟନ୍ଟି ବରକୁ ଦେଖି ଚିନ୍ତାରେ ପଡ଼ିଥିଲା ଝିଅ। ପଚରାଉଚରା ପରେ ବାହାରିଥିଲା ସାଂଘାତିକ ସତ। ପୋଲିସ ପାଖରେ ପହଞ୍ଚିଥିଲା ଖବର, ଆଉ ମଙ୍ଗୁଳା ହୋଇ ରହିଗଲା ଝିଅ। ବିବାହର ସ୍ୱପ୍ନ ଦେଖୁଥିବା ଝିଅଟି ହୋଇଛି ପ୍ରତାରଣାର ଶିକାର। ବାହା ହେବାକୁ ଆସିଥିବା ବର ପାଲଟିଥିଲା ଠକ। ଠକ ବରକୁ ଶେଷରେ ପୋଲିସ ନେଇଗଲା। ଘଟଣାର ଖୋଳତାଡ଼ ପରେ ଫିଟିଛି ଗୁମର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଣ୍ଟାବାଞ୍ଜି ଥାନା ଚାଉଳସୁଖା ଗାଁରେ। ଗାଁର ଜନିକା ସାହୁ ଘରର ଝିଅକୁ ବାହା ହେବାକୁ ରାଜି ହୋଇଥିଲେ ପ୍ରକାଶ ସାହୁ, ଯାହାଙ୍କ ପ୍ରକୃତ ନାଁ ହେଉଛି ଲକ୍ଷ୍ମୀକାନ୍ତ ତିୱାରୀ। ପେସାରେ ପୋଷ୍ଟମାଷ୍ଟର ଚାକିରି। ଘର ତୁଲେଇକେଲା ବ୍ଲକ ଖଗସା ପଞ୍ଚାୟତ ପାତିମାଳ ଗାଁରେ। ନିଜକୁ ସାହୁ ସମ୍ପ୍ରଦାୟର କହି ଠକିଥିଲା ଝିଅ ଘର ଲୋକଙ୍କୁ। ଏପରିକି ଠକ ପ୍ରକାଶ 2 ବର୍ଷ ପୂର୍ବରୁ ସାହୁଘର ଝିଅଙ୍କୁ ଜାଣିଥିଲା। ବିବାହ ପ୍ରସ୍ତାବ ନେଇ ଘରକୁ ଆସିଥିଲା। ସବୁ କଥାବାର୍ତ୍ତା ବି ସରିଥିଲା। ମାତ୍ର କିଛିଦିନ ତଳେ ଝିଅ ଘର ଲୋକେ ବାହାଘରକୁ ନେଇ ଅରାଜି ହୋଇଥିଲେ। ଆଉ ଏତିକି ବେଳେ ବାହା ନହେଲେ ଆତ୍ମହତ୍ୟା କରିବ ବୋଲି ଧମକ ଦେଇଥିଲା ପ୍ରକାଶ, ଯେଉଁଥିରେ ଡରି ଯାଇଥିଲେ ଝିଅ ଘର ଲୋକେ। ଚାକିରିଆ ଜଇଁ ହାତଛଡ଼ା ହୋଇଥିବା ଭୟ ଥିଲା ତାଙ୍କ ମନରେ। ଗୋଟେ ପଟେ ଝିଅର ଜୀବନ, ଅନ୍ୟପଟେ ଚାକିରିଆ ଜ୍ୱାଇଁର ମୁହଁ। ଫଳରେ ଭଳି ଯାଇଥିଲେ ଝିଅର ମା। ବାହାଘର ଲାଗି ରାଜି ହୋଇଥିଲେ, ଆଉ ବାହାଘର ଦିନ ଧରାପଡ଼ିଲା ସାଂଘାତିକ ସତ। ପ୍ରକାଶ ସାଜିଥିଲା ବର, ବ୍ୟାଣ୍ଡ ପାର୍ଟି ବି ବାଜୁଥିଲା, ହେଲେ ନଥିଲେ ବରଯାତ୍ରୀ କି ଘରର ଲୋକେ, ଯାହାକୁ ଦେଖି ଲୋକେ ହୋଇଥିଲେ ତାଜବ। ଧୀରେ ଧୀରେ ବଢ଼ିଥିଲା ସନ୍ଦେହ, ଘେରି ଯାଇଥିଲେ ଗାଁ ଲୋକେ। ପଚରାଉଚରା ପରେ ଫିଟିଥିଲା ଗୁମର। ଜ୍ୱାଇଁ ପ୍ରକାଶ ପୂର୍ବରୁ ଥିଲା ବିବାହିତ। ଘରେ 14 ବର୍ଷର ଝିଅ, 3 ବର୍ଷର ପୁଅ ଥିଲା। 15 ବର୍ଷ ତଳେ ବିବାହ କରିଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ସ୍ତ୍ରୀ ରଞ୍ଜିତା। ପୂର୍ବରୁ ପ୍ରକାଶ ବିବାହ କରିଥିବା ଚର୍ଚ୍ଚା ହୋଇଥିଲା, ଆଉ ଧୀରେ ଧୀରେ ଉତୁରି ଯାଇଥିଲା ପ୍ରକାଶଙ୍କ ବାହା ହେବା ନିଶା। ସେପଟେ ଠକେଇ ଅଭିଯୋଗରେ ଜେଲ୍ ଯାଇଛନ୍ତି ଲକ୍ଷ୍ମୀକାନ୍ତ ତିୱାରୀ ଓରଫ ପ୍ରକାଶ ସାହୁ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ସଭିଙ୍କ ନଜର।
ବୋଇଲେ କାଣା କି ସେ ପିଲାଟା ଠକିକିନା ବିହା ହେଇକିନା ନେଇଯାଉଥିଲା। ଆସିନୁ, ବାହାଘର ସବୁ ଆୟୋଜନ କନୁ, କରିସାରନୁ, ଲୋକ ବାକ୍କେ ସବକେ ଦେଇଛ, ଡାକିଛନ୍ ସମସ୍ତେ। ତାପରେ କାଣା ହେଇଛେ, ପିଲାଟା ବରାତ ଆସିଛେ କାଲି ସନ୍ଧ୍ୟାରେ। ବରାତ ଆସିଲା ଯେ ଦେଖୁଛେ ଯେ ଖାଲି ମେଲୋଡି ପାର୍ଟିଟେ ଅଛନ୍, ସେ ବଜା ବାଲେ 8 10ଟା ଅଛନ୍, ଆରୁ ପିଲା ଏକଲା ଗୁଟେ ବରାତି ଗାଡ଼ିରେ ଏକଲା ପିଲା ଅଛେ, ଡ୍ରାଇଭରଟେ ଅଛି। ପିଲାଟେ ଏକଲା କେନ୍ତା ବରାତ ଆସିଲା ବୋଇନୁ। ତାପରେ ହେନୁ କହିନୁ, ପିଲାକେ ଧରି ଆନୁ ଘରକେ, ଆର୍ ତୁଇ କେନ୍ତା ଏକଲା ଆସିଲୁ ବୋଲିକିନା ଯେତେବେଳେ କହିଲା କି ବୋଇଲା କି ମୋର୍ ଲୋକ ବାକ ମାନେ ଟିକେ ଲେଟ୍ ହେଇଗଲା ଯେ ନାଇଁ ଆସିପାରିଲେ ବୋଇଲା। ତ ଆମେ ବୋଇଲୁ କିଏ ଗୁଟେ ବି ତ ଆବାର୍ କଥା, କେହି ନାଇଁ। ତାରପରେ ସବୁ ଜିନିଷ ତାହାର ଆମର ଛୁଆ ପିଲାମାନେ ସବୁ ରିସ୍ମି ହେଲେ, ତାର ସବୁ ବାୟୋଡାଟା ଦେଖୁ ବୋଲେ, ଆଧାର କାର୍ଡ ସବୁ ଯେତେବେଳେ ଦେଖନୁ ସବୁ ନକଲି ବାହାରୁଛେ। ସବୁ ଦେଖନୁ ଯେତେବେଳେ ରାତଭର ବସନୁ ଆର୍ ଏଫଆଇଆର ଦେନୁ ପୋଲିସରେ ତାହାକେ ରଖିକିନା। ଏବେ ପୋଲିସ ବାଲେ ଆଇଛନ୍, ତାହାକେ ପୁଛତାଛ କରଛନ୍ ଆଉ ଧରିଛନ୍। ଆର୍ ଏଇଟା ମିଡ଼ିଆ ବାଲେ ବି ଡାକିଛନ୍। ଆମର ଝିଅ ଗୋଟେ ତାମାନେ ଜିନ୍ଦଗି ବର୍ବାଦ କରିଦେଇଥିଲେ କି ଆର୍ ବି ବିହା ହେଇଛେ ବୋଲି ଜାଣବାର୍ ଲାଗି ଆମେ ପାଉଛେ। ତାର 12-13 ବର୍ଷର ଝିଅଟେ ଅଛେ, ତାର ଛୋଟ ଛୁଆଟେ ବି ଅଛେ, ତାର ଆଗର ମାଇରିଟା ମରି ବି ଯାଇଛେ ବୋଲି ଜାଣବାର୍ ଲାଗି ଇହାଦେ ପାଉଛନ୍।
ମୋର୍ ହଜବେଣ୍ଡ ସେ କହେ କି ଯେ ମୁଇଁ ପୂଜା କରିଦଉଛେ, ପୂଜା କରିଦଉଛେ ବୋଲି କହେ। ଯେନ୍ ଟୁକିଲକେ ସେ କଲେଜକେ ନିଏ, ସେ ଟୁକିଲକେ ବୋଲେ କି ଯେ ମୋର ଓଇଟା ଅଫିସର ଟୁକିଲେ ବୋଲିକରି କହେ। ଆମର ଲୋକ ମାନେ ଦେଖିଲେ ସେ ଏମିତି ବୋଲେ କହେ ଯେ ଡାଉଟ୍ କଣ ଯେ ହେନ୍ତି ଆର୍ ଆସବା କେନ୍ କେନ୍ ତାର ସାଙ୍ଗ ସାଙ୍ଗେ ବସେଇକରି ନଉଥିବା ବୋଲିକରି ଆମେ ମନେ ଭାବନୁ। ଏଥିର କଲା ଆମେ ଜାଣିନି ଥିରେ ଏଜ ଆମେ ଦେଖନୁ ମୋବାଇଲ ମନ୍ତି ବୋଲେ ବିହାଟା ଛାଡୁଛେ ଆର୍ କଲ କଲ ଭାବରେ ଜାନି ପାରୁନି। ଯାଇ ଦେଖୁ ସତେ କି ମିଛ ବୋଲେ ଆସିଛୁ ଥାନା ଘରକେ। ଆଜ ପ୍ରକୃତି ସତ କଥା ଏଇଟା। ମୋର୍ ଛୁଆକେ 13 ବର୍ଷ ହେଲା ନା ମୋର୍ ନିନିକେ।
କେତେଟା ଛୁଆ ତମର?
ଗୁଟେ ମୋର୍ ନନୀ ଆର୍ ଗୁଟେ ବାବୁ। ବାବୁକେ 3 ବର୍ଷ ହଉଛେ ଏଇଟା। ହଏ, ସେ ଭରି ହଉତ ଯେ ହେଲ୍ଥି ମୁଇଁ ହେଟା ବି ଚାହେଁସି ଥୟ ଲେଖା ମୋ ଖୁବ୍ କନ୍ଦୁଛେ। ମୋ କେନ୍ତା ବାହୁଥିବା ଏଇସନ୍, ମୋର୍ ଜୀବନ କେନ୍ତା ଲାଗୁଥିବା ଦେଖୁନ୍। ମୋର୍ ଉପରେ ମେହେଜି ଆନଛେ ବୋଲେ ସେ କେତେ ଘୃଣା କରୁଥିବା ମକେ।
କଣ୍ଟାବାଞ୍ଜିରୁ ହରିଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।